ସାଙ୍ଗମାନେ, ମୁଁ ଯେତେବେଳେ କ୍ରୋମ୍ରେ ୱାଇଟି ଷ୍ଟୁଡ଼ିଓ ଓପେନ୍ କରୁଛି, ଡାଇରେକ୍ଟ ମୋତେ ୱାଇଟି ଷ୍ଟୁଡ଼ିଓ ଆପ୍କୁ ରିଡାଇରେକ୍ଟ କରୁଛି। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ମୁଁ ଏବେ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପେନ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର୍ ଓପେନ୍ କଲି। ଏଠି ସର୍ଚ୍ଚ ବାର୍ରେ ମୁଁ ସର୍ଚ୍ଚ କରୁଛି ୱାଇଟି ଷ୍ଟୁଡ଼ିଓ, ନହେଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ କରୁଛି। ତାପରେ ଗୋରେ କ୍ଲିକ୍ କରୁଛି। ତାପରେ ଆପଣ ଦେଖିପାରୁଥିବେ, ଏଇ ତଳେ ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ୱେବସାଇଟ୍ ଅଛି। ତ ମୁଁ ତାକୁ ଡେସ୍କଟପ୍ ସାଇଟ୍ରେ ମୁଁ ଓପେନ୍ କରିକି ଆପଣଙ୍କୁ ଦେଖାଉଛି। ଥ୍ରୀ ଡଟ୍ସରେ କ୍ଲିକ୍ କଲି। ତାପରେ ଏଠି ଆପଣ ଦେଖିପାରୁଥିବେ ଡେସ୍କଟପ୍ ସାଇଟ୍ ଅଛି, ତା ଉପରେ ମୁଁ କ୍ଲିକ୍ କଲି। ଆପଣ ଏଇନା ଦେଖିପାରୁଥିବେ ଡେସ୍କଟପ୍ ମୋଡ଼୍ରେ, ମାନେ ଡେସ୍କଟପ୍ ସାଇଟ୍ରେ ଏବେ ଓପେନ୍ ହେଲା। ଏବେ ମୁଁ କ'ଣ କରିବି ନା, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ୱେବସାଇଟ୍ ଅଛି, ତା ଉପରେ ମୁଁ କ୍ଲିକ୍ କରିଦେଉଛି। ଏବେ ସିଏ ମୋତେ ଡାଇରେକ୍ଟ ୱାଇଟି ଷ୍ଟୁଡ଼ିଓ ଆପ୍କୁ ରିଡାଇରେକ୍ଟ କରିବ। ଆପଣମାନେ ଦେଖିପାରୁଛନ୍ତି, ଡାଇରେକ୍ଟ ମୁଁ ଯେତେବେଳେ ସେଇ ଲିଙ୍କରେ କ୍ଲିକ୍ କଲି, ଉପରେ ଯେଉଁ ୱେବସାଇଟ୍ଟା ଥିଲା ୱାଇଟି ଷ୍ଟୁଡ଼ିଓ ୱେବସାଇଟ୍, ତା ଉପରେ ମୁଁ ଯେତେବେଳେ କ୍ଲିକ୍ କଲି, ଡାଇରେକ୍ଟ ମୋତେ ୱାଇଟି ଷ୍ଟୁଡ଼ିଓ ଆପ୍କୁ ରିଡାଇରେକ୍ଟ କରୁଛି। ମୁଁ ଚାହୁଁଛି ଓପେନ୍ କରିବା ପାଇଁ ୱାଇଟି ଷ୍ଟୁଡ଼ିଓ କ୍ରୋମ୍ରେ, କିନ୍ତୁ ସିଏ ମୋତେ ୱାଇଟି ଷ୍ଟୁଡ଼ିଓ ଆପ୍କୁ ରିଡାଇରେକ୍ଟ କରୁଛି। ତ ଯଦି ଆପଣଙ୍କ ସହିତ ବି ଏମିତି ହେଉଛି, ତାହେଲେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ସମାଧାନ ନେଇକି ଆସିଛି ଆପଣଙ୍କ ପାଇଁ, ଯେଉଁଟା ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଯଦି ସାମସଙ୍ଗ ମଡ଼େଲ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ବାଇ ଡିଫଲ୍ଟ ଗୋଟେ ଜିପ୍ଡ ଆପ୍ସ ନାଁରେ ଗୋଟେ ଆପ୍ସ ଥିବ। ଆପଣମାନେ ଦେଖିପାରୁଥିବେ ଜିପ୍ଡ ଆପ୍ସ ଲେଖା ହେଇଛି। ଯଦି ଆପଣ ସାମସଙ୍ଗ ମଡ଼େଲ୍ ଆପଣ ୟୁଜ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟେ ଉପାୟ ମୁଁ ବତେଇବି। ତ ଯଦି ଆପଣ ସାମସଙ୍ଗ ମଡ଼େଲ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ବାଇ ଡିଫଲ୍ଟ ଏମିତି ଗୋଟେ ଜିପ୍ଡ ଆପ୍ସ ଲେଖା ହେଇଥିବ, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଯେତେଟା ଆପ୍ସ ଜିପ୍ ହେଇକିରି ଥିବ ସବୁ ଏଠି ଶୋ କରିବ। ତ ପୁରାପୁରି ଉପରେ ଦେଖନ୍ତୁ, ଆଡ଼୍ ଆପ୍ସ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସବୁ ଆପ୍ସ ଥିବ ସବୁ ଶୋ କରିବ। ତ ଆପଣ ୱାଇଟି ଷ୍ଟୁଡ଼ିଓ ଆପ୍କୁ ଖୋଜିବେ। ତାପରେ ତା ଉପରେ ଆପଣ ଟିକ୍ କରିବେ। ଟିକ୍ କଲା ପରେ ଦେଖନ୍ତୁ, ପୁରାପୁରି ଉପରେ ରାଇଟ୍ ସାଇଡ଼୍ରେ ଜିପ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ପପଅପ୍ ଆସିବ, ଆଉ ଥରେ ଜିପ୍ରେ ଆପଣ କ୍ଲିକ୍ କରିବେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଫାଇନାଲି ମୋ ଆପ୍ସଟା, ମାନେ ୱାଇଟି ଷ୍ଟୁଡ଼ିଓ ଆପ୍ଟା ଜିପ୍ ହେଇସାରିଛି। ଦେଖନ୍ତୁ, ଏଠି ତଳେ ଶୋ କରୁଥିଲା, ଏବେ ଶୋ କରୁନି, ଜିପ୍ ହେଇସାରିଛି। ତ ଯଦି ଜିପ୍ କ'ଣ ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଯେଉଁ ଆପ୍ଟାକୁ ଜିପ୍ କରିଦେବେ, ସେହି ଆପ୍ଟା ଆଉ କାମ କରିବନି, ବୁଝିପାରିଲେ? ସିଏ ଆପଣଙ୍କର ଜିପ୍ ଫୋଲ୍ଡରରେ, ମାନେ ଜିପ୍ ଆପ୍ରେ ସେଭ୍ ହେଇକରି ରହିବ, ଆଡ଼୍ ହେଇକରି ରହିବ, କିନ୍ତୁ ସିଏ ଆଦୌ କାମ କରିବନି। ତ ଯଦି ଆପଣ ସାମସଙ୍ଗ ମଡ଼େଲ୍ ୟୁଜ୍ କରୁନାହାନ୍ତି, ଆଉ କୌଣସି ଅଲଗା ମଡ଼େଲରେ ଏଇ ଫିଚର୍ଟା ଅଛି କି ମୁଁ ଜାଣିନି। ଯଦି ଅଛି ତ ଆପଣ ଜିପ୍ କରିବେ, ଆଉ ଯଦି ନାହିଁ କ'ଣ କରିବେ ମୁଁ ଆପଣଙ୍କୁ ଏବେ କହୁଛି। ଆପଣଙ୍କର ସେଟିଂକୁ ଆପଣ ପଳେଇବେ। ସେଟିଂକୁ ଗଲା ପରେ ଏଠି ଗୋଟେ ଅପସନ୍ ଆପଣ ଆପ୍ସ ବୋଲିକା ଗୋଟେ ଅପସନ୍ ଥିବ, ସେଇ ଅପସନ୍ରେ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର ସବୁ ଆପ୍ସ ଶୋ କରିବ। ତାପରେ ଆପଣ ୱାଇଟି ଷ୍ଟୁଡ଼ିଓ ଆପ୍କୁ ଖୋଜିବେ, ବୁଝିପାରିଲେ? ଦେଖନ୍ତୁ, ମୁଁ ୱାଇଟି ଷ୍ଟୁଡ଼ିଓ ଆପ୍କୁ ଜିପ୍ କରିସାରିଛି, ସେଇଥିପାଇଁ ଏଠି ଶୋ କରୁନି। ତ ଆଉ କୌଣସି ଆପ୍ ଆପଣଙ୍କୁ କ୍ଲିକ୍ କରିକି ଦେଖିବେ ଆପଣ କ'ଣ କରିବେ। ତ ଦେଖନ୍ତୁ, ମୁଁ ଯେକୌଣସି ଆପ୍ ଗୋଟେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲି। ଆପଣ ସେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍ ଉପରେ କ୍ଲିକ୍ କରିବେ। ଆପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଶୋ କରିବ। ଆପଣ କ'ଣ କରିବେ? ପୁରାପୁରି ତଳେ ଦେଖନ୍ତୁ, ଓପେନ୍ ଅଛି, ଅନଇନଷ୍ଟଲ୍ ଅଛି ଆଉ ଫୋର୍ସ ଷ୍ଟପ୍ ଅଛି। ଆପଣ ତାକୁ ଫୋର୍ସ ଷ୍ଟପ୍ରେ କ୍ଲିକ୍ କରିକି ଆପଣ ତାକୁ ଫୋର୍ସ ଷ୍ଟପ୍ କରିଦେବେ, ମାନେ ଆପ୍ସଟାକୁ ଷ୍ଟପ୍ କରିଦେବେ। ଦେଖନ୍ତୁ, ଫୋର୍ସ ଷ୍ଟପ୍ରେ ଆପଣ ଯଦି କ୍ଲିକ୍ କରିବେ, ଏମିତି ଗୋଟେ ପପଅପ୍ ଆସିବ, "If you force stop an app, it may cause errors." ଆପଣ ଯଦି ଫୋର୍ସ ଷ୍ଟପ୍ କରିବେ ଗୋଟେ ଆପ୍କୁ, ମାନେ କିଛି ଏରର୍ ହେଇପାରେ ବୋଲି ଆପଣଙ୍କୁ କହୁଛି। ତ ମୁଁ ଯେତେ ଥର ଫୋର୍ସ ଷ୍ଟପ୍ କରିଛି, ସେମିତି କିଛି ହେଇନି। ଆଉ ଯଦି ବି ଆପଣ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ କ'ଣ କରିବେ ନା, ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍କୁ ଆପଣ ଅନଇନଷ୍ଟଲ୍ କରିଦେବେ। ତାପରେ ମୁଁ ଯେଉଁ ଉପାୟ ଆପଣଙ୍କୁ ବତେଇବି, ସେଇ ଉପାୟ କରିସାରିଲା ପରେ ଆପଣ ଆଉ ଥରେ ତାକୁ ରିଇନଷ୍ଟଲ୍ କରିବେ, ବୁଝିପାରିଲେ? ତ ଆପଣ ଏତିକି କାମ କରିବେ। ଏତିକି କାମ କରିସାରିଲା ପରେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଠି ଆପଣ ୱାଇଟି ଷ୍ଟୁଡ଼ିଓ, ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଆଉ ଥରେ ନୂଆ ଟ୍ୟାବ୍ ଓପେନ୍ କରିକି ଆପଣଙ୍କୁ ସର୍ଚ୍ଚ କରିକି ଦେଖାଉଛି। ଏଠି ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ କଲି। ତାପରେ ଗୋରେ ମୁଁ କ୍ଲିକ୍ କରୁଛି। ଗୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପଳେଇ ଆସିଲା ୟୁଟ୍ୟୁବ୍ ଷ୍ଟୁଡ଼ିଓ ୱେବସାଇଟ୍। ମୁଁ ଆଗରୁ ଡେସ୍କଟପ୍ ସାଇଟ୍ରେ ଏଇ ଟ୍ୟାବ୍ଟାକୁ ଓପେନ୍ କରିଥିଲି, ସେଇଥିପାଇଁ ମୋର ଡାଇରେକ୍ଟ ଡେସ୍କଟପ୍ ସାଇଟ୍ରେ ମୋର ଓପେନ୍ ହେଲା। ଯଦି ଆପଣଙ୍କର ଡେସ୍କଟପ୍ ମୋଡ଼୍ରେ ଓପନ୍ ହେଉନି, ତାହେଲେ ଆପଣ କ'ଣ କରିବେ? ଥ୍ରୀ ଡଟ୍ସରେ କ୍ଲିକ୍ କରିକି ଆଉ ଥରେ ସେଇ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ମୋଡ଼୍ରେ ଓପେନ୍ କରିବେ, ବୁଝିପାରିଲେ? ଦେଖନ୍ତୁ, ମୁଁ ଓପେନ୍ କରିଛି। ଓପେନ୍ କରିସାରିଲା ପରେ ସେଇ ଲିଙ୍କରେ ଆପଣ କ୍ଲିକ୍ କରିବେ। ଉପରେ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ୱେବସାଇଟ୍ ଦେଖାଯାଉଛି, ତାପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବି କ୍ଲିକ୍ କଲି। ଏବେ ଦେଖନ୍ତୁ, ସିଏ ମୋତେ ୱାଇଟି ଷ୍ଟୁଡ଼ିଓ ଆପ୍କୁ ରିଡାଇରେକ୍ଟ କରିବନି।
ମୋତେ ବାଧ୍ୟ ହେଇକରି କ୍ରୋମ୍ ବ୍ରାଉଜରରେ ହିଁ ମୋତେ ଶୋ କରିବ ୱାଇଟି ଷ୍ଟୁଡ଼ିଓ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଠି ମୋର ୱାଇଟି ଷ୍ଟୁଡ଼ିଓ ଓପେନ୍ ହେଇଛି, ଓପେନ୍ ହେଲା, ଆପଣ ଦେଖିପାରୁଥିବେ। ତାପରେ କ'ଣ କରିବେ ନା, ଯେଉଁ ଟ୍ୟାବ୍ରେ ଆପଣ ୱାଇଟି ଷ୍ଟୁଡ଼ିଓ ଓପେନ୍ କରିଥିବେ, ସେହି ଟ୍ୟାବ୍ଟାକୁ ଆପଣ କେବେ କ୍ଲୋଜ୍ କରିବେନି। ଦେଖନ୍ତୁ, ଉପରେ ଯେଉଁ ଆପଣଙ୍କର ଟ୍ୟାବ୍ ଅପସନ୍ଟା ଦେଖାଯାଉଛି, ତା ଉପରେ ଆପଣ ଯଦି କ୍ଲିକ୍ କରିବେ, ଦେଖନ୍ତୁ, ଯେତେଟା ଟ୍ୟାବ୍ ଆପଣ ଓପନ୍ କରିଥିବେ ସବୁ ଟ୍ୟାବ୍ ଏଠି ଶୋ କରିବେ। ଆପଣ ଦେଖିପାରୁଥିବେ, ମୁଁ ଟୋଟାଲ୍ 15ଟା, ମାନେ ଏବେ ଯେଉଁ ୱାଇଟି ଷ୍ଟୁଡ଼ିଓ ଟ୍ୟାବ୍ଟା ମୁଁ ଓପେନ୍ କଲି, ତାକୁ ମିଶାଇକରି ମୁଁ 15ଟା, ଦେଖନ୍ତୁ, 15ଟା ଟ୍ୟାବ୍ ମୁଁ ଓପେନ୍ କରିଛି। ତ ଆପଣ ବି କ'ଣ କରିବେ ନା, ଯେଉଁ ଟ୍ୟାବ୍ରେ ଆପଣ ଏଇ ୱାଇଟି ଷ୍ଟୁଡ଼ିଓକୁ ଓପେନ୍ କରିଥିବେ, ତାକୁ ଆପଣ ଏଇ ଯେଉଁ ଟ୍ୟାବ୍ ଅପସନ୍ରେ ଆପଣ କ୍ଲିକ୍ କରିକି, ଏଇ ଯେଉଁ ବକ୍ସ ଦେଖାଯାଉଛି, ତା ଉପରେ ଆପଣ କ୍ଲିକ୍ କରିଦେଲେ ଏମିତି ଦେଖେଇବ। ଦେଖନ୍ତୁ, ମୁଁ ଆଗରୁ ବି ଏମିତି ୱାଇଟି ଷ୍ଟୁଡ଼ିଓ ଟ୍ୟାବ୍ ଗୁଡ଼ାକୁ ମୁଁ ରଖିଛି, କାହିଁକିନା ମୋର ଏହି ପ୍ରୋବ୍ଲେମ୍ ହେଉଥିଲା ବୋଲି ମୁଁ ଏମିତି କରିକି ସବୁ ରଖିଛି। ତ ଆପଣ ବି ସେହି ଟ୍ୟାବ୍ଟାକୁ ଆପଣ ରଖିବେ। ଆଉ ଯାହା ବି ଆପଣଙ୍କର ସର୍ଚ୍ଚ କରିବାର ଥିବ, ବୁଝିପାରିଲେ, ଯାହା ବି ଆପଣଙ୍କର ସର୍ଚ୍ଚ କରିବାର ଥିବ କ୍ରୋମ୍ରେ, ଆପଣ କ'ଣ କରିବେ ନା, ନୂଆ ଗୋଟେ ଟ୍ୟାବ୍ ଓପେନ୍ କରିକି ସେଠି ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ନୂଆ ଟ୍ୟାବ୍ ଆପଣ କେମିତି ଓପେନ୍ କରିବେ? ଏଇ ଯେଉଁ ପ୍ଲସ୍ ଆଇକନ୍ଟା ଦେଖାଯାଉଛି, ତା ଉପରେ ଆପଣ ଯଦି କ୍ଲିକ୍ କରିବେ, ଆଉ ଗୋଟେ ନୂଆ ଟ୍ୟାବ୍ ଓପେନ୍ ହେଇଯିବ। ବୁଝିପାରିଲେ? ଦେଖନ୍ତୁ, ନୂଆ ଟ୍ୟାବ୍ ମିଶାଇକରି ମୋର ଟୋଟାଲ୍ ଟ୍ୟାବ୍ 16ଟା ହେଲା। ଆପଣମାନେ ଦେଖିପାରୁଥିବେ, ଏଇ ନୂଆ ଟ୍ୟାବ୍ଟା ମୁଁ ଏବେ ଓପେନ୍ କରିଛି। ତ ଆଗରୁ ଯେଉଁ ଦେଖନ୍ତୁ ୱାଇଟି ଷ୍ଟୁଡ଼ିଓ ଟ୍ୟାବ୍ଟା ମୁଁ ଓପେନ୍ କରିଛି, ସେଇଟା ମୋର ସେଭ୍ ହେଇକରି ରହିଲା। ସେ ଟ୍ୟାବ୍ଟା ମୋର ସେଭ୍ ହେଇକରି ରହିଲା, ସିଏ ଆଉ କ୍ଲୋଜ୍ ହେବନି। ବୁଝିପାରିଲେ? ତ ନୂଆ ଟ୍ୟାବ୍ରେ ଆପଣ ଯାହା ବି ସର୍ଚ୍ଚ କରିବାର ଥିବ, ଆପଣ ସର୍ଚ୍ଚ କରିବେ। ଆଉ ଯେତେବେଳେ ବି ଆପଣଙ୍କର କ୍ରୋମ୍ରେ ୱାଇଟି ଷ୍ଟୁଡ଼ିଓ ଓପେନ୍ କରିବାର ଥିବ, ଆପଣ ସେଇ ଏଇ ଉପରେ ଯେଉଁ ବକ୍ସଟା ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ୱାଇଟି ଷ୍ଟୁଡ଼ିଓ ଟ୍ୟାବ୍ଟା ଓପେନ୍ କରିଥିଲେ, ସେଇ ଟ୍ୟାବ୍ଟା ଶୋ କରିବ। ତ ତା ଉପରେ କ୍ଲିକ୍ କରିକି ଆପଣ ଆଉ ଥରେ ସେଇ ୱାଇଟି ଷ୍ଟୁଡ଼ିଓଟାକୁ ଆପଣ ଓପେନ୍ କରିପାରିବେ। ତ ସାଙ୍ଗମାନେ, ପ୍ରୋବ୍ଲେମ୍ କ'ଣ ନା, ଆପଣ ଏମିତି ୟୁଜ୍ କରୁଥିବେ, ବେଳେବେଳେ କ'ଣ ହୁଏ ନା, ସମଥିଙ୍ଗ ୱେଣ୍ଟ ରଙ୍ଗ ଏମିତି କିଛି ଆସିବ, ଆପଣଙ୍କର ସେଇ ଟ୍ୟାବ୍ରେ ୱାଇଟି ଷ୍ଟୁଡ଼ିଓ ଆଉ ଓପନ୍ ହେବନି। ନହେଲେ ବେଳେବେଳେ କ'ଣ ହୁଏ ନା, ସେଇ ଟ୍ୟାବ୍ଟା କଟିଯାଏ, କିମ୍ବା ଆପଣ ଜାଣିଶୁଣି କିମ୍ବା ଅଜାଣତରେ ସେଇ ଟ୍ୟାବ୍ଟାକୁ ଯଦି ଆପଣ କ୍ଲୋଜ୍ କରିଦେଲେ, ଆଉ ଥରେ ଯେତେବେଳେ ଆପଣ ୱାଇଟି ଷ୍ଟୁଡ଼ିଓ କ୍ରୋମ୍ରେ ସର୍ଚ୍ଚ କରିବେ, ସିଏ ଆପଣଙ୍କୁ ଆଉ ଥରେ ୱାଇଟି ଷ୍ଟୁଡ଼ିଓ ଆପ୍କୁ ରିଡାଇରେକ୍ଟ କରିବ। ଆପଣ ଯଦି ଆଉ ଥରେ ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି ଏହି ଉପାୟରେ, ତାହେଲେ ଆଉ ଥରେ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ଆପ୍ ଅନଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତାପରେ ଆଉ ଥରେ ଆପଣ କ୍ରୋମ୍ରେ ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରିବେ। ତାପରେ ଓପେନ୍ କରିସାରିଲା ପରେ ୱାଇଟି ଷ୍ଟୁଡ଼ିଓ ଆଉ ଥରେ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ୱାଇଟି ଷ୍ଟୁଡ଼ିଓ ଆପ୍କୁ। ତ ସେହି ପ୍ରୋବ୍ଲେମ୍ ଆପଣଙ୍କୁ ବାର ବାର ବାରମ୍ବାର ଅନଇନଷ୍ଟଲ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବନି। କେମିତି ଆପଣ ଓପେନ୍ କଲେ ଆପଣଙ୍କୁ ସେ ୱାଇଟି ଷ୍ଟୁଡ଼ିଓ ଆପ୍କୁ ରିଡାଇରେକ୍ଟ କରିବନି। ତ ସେଇଥିପାଇଁ ଆପଣ କ'ଣ କରିବେ ନା, ମନେକର ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଟ୍ୟାବ୍ଟା କ୍ଲୋଜ୍ ହେଇଯାଇଛି, ଆପଣ ଆଉ ଗୋଟେ ନୂଆ ଟ୍ୟାବ୍ ଓପେନ୍ କରିବେ। ତାପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଦେଖନ୍ତୁ, ମୁଁ ସର୍ଚ୍ଚ କଲି YouTube studio, YouTube studio search କଲି। ତ ସାଙ୍ଗମାନେ, ୟା ପୂର୍ବରୁ ଆଉ ଗୋଟେ ମୋତେ କରିବାର ଥିଲା, କାହିଁକିନା ମୋର ୱାଇଟି ଆପ୍ସଟା ମୋର ଜିପ୍ ହେଇକରି ଅଛି। ତ ଆପଣ ନହେଲେ ବିଶ୍ୱାସ କରିବେନି, ମୁଁ ତାକୁ ଆପଣଙ୍କୁ ଅନଜିପ୍ କରିକି ଦେଖାଉଛି। ଦେଖନ୍ତୁ, ମୋର ୱାଇଟି ଷ୍ଟୁଡ଼ିଓ ଆପ୍ଟା ଏବେ ଅନଜିପ୍ ହେଲା। ଆପଣମାନେ ଏଠି ଦେଖିପାରୁଥିବେ, ମୋର ୱାଇଟି ଷ୍ଟୁଡ଼ିଓଟା ଆଉ ଥରେ ପଳେଇ ଆସିଲା। ମୁଁ ତାକୁ ଅନଜିପ୍ କରିଦେଲି। ତ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟ ଏବେ ବତେଇବି ବୋଲି, କାହିଁକିନା ମୋର ଜିପ୍ ହେଇକରି ଥିଲା ଆପ୍ସଟା, ତାକୁ ମୁଁ ଅନଜିପ୍ କଲା ପରେ ଆପଣଙ୍କୁ ମୁଁ କହିବି, ହେଲେ ଯାଇ ଆପଣ ବିଶ୍ୱାସ କରିବେ। ତ ଏବେ ମୁଁ ଆଉ ଗୋଟେ ଉପାୟ ଆପଣମାନଙ୍କୁ ମୁଁ କହିବି। ଏହି ଉପାୟରେ ଯଦି ଆପଣ ଓପେନ୍ କରିବେ, ତାହେଲେ ସିଏ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ଆପ୍କୁ ରିଡାଇରେକ୍ଟ କରିବନି, ଆପଣଙ୍କୁ ବାଧ୍ୟ ହେଇକରି କ୍ରୋମ୍ରେ ହିଁ ଶୋ କରିବ। ତ ଏବେ କ'ଣ କରିବେ ନା, ମୁଁ ଯେମିତି ସର୍ଚ୍ଚ କରିଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଆପଣ ବି କ୍ରୋମ୍ରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଗୋରେ କ୍ଲିକ୍ କରିବେନି। ବୁଝିପାରିଲେ ସାଙ୍ଗମାନେ? ଗୋରେ କ୍ଲିକ୍ କରିବେନି। ତଳେ ଦେଖନ୍ତୁ, କିଛି ଲିଙ୍କ୍ ଶୋ କରିଛି। ଆପଣ ଏମିତି ସର୍ଚ୍ଚ କଲା ପରେ ଆପଣଙ୍କର ବି ଏମିତି ମୋର ଯେମିତି ଶୋ କରୁଛି, ଏମିତି ଲିଙ୍କ୍ ଶୋ କରିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ଚାରିଟା ଲିଙ୍କ୍ ମୋର ଶୋ କରିଛି, କାହିଁକିନା ମୁଁ ଏହି ଲିଙ୍କ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଲରେଡ଼ି ଓପେନ୍ କରିସାରିଛି, ମାନେ ଓପେନ୍ କରିଥିଲି। ତ ହିଷ୍ଟ୍ରିଟା ଏଠି ଶୋ କରୁଛି। ତ ଆପଣଙ୍କର ବି ଏମିତି ଶୋ କରିବ। ଆପଣ ସର୍ଚ୍ଚ କଲା ପରେ ଗୋରେ କ୍ଲିକ୍ କରିବେନି। ୟା ଭିତରୁ ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ସାଇଟ୍ ଦେଖାଯାଉଛି, ମାନେ ଲିଙ୍କ୍ ଦେଖାଯାଉଛି। ୟା ଭିତରୁ ଯେକୌଣସି ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ପୁରାପୁରି ଯେଉଁ ଉପରେ ଲିଙ୍କ୍ଟା ଅଛି, ତା ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। ଏବେ ମୋତେ ୱାଇଟି ଷ୍ଟୁଡ଼ିଓ ଆପ୍କୁ ରିଡାଇରେକ୍ଟ କରିବନି, ମୋତେ ବାଧ୍ୟ ହେଇକରି କ୍ରୋମ୍ ବ୍ରାଉଜରରେ ଓପେନ୍ କରିକି ମୋତେ ଦେଖେଇବ। ଆପଣମାନେ ଦେଖିପାରୁଥିବେ, ଡାଇରେକ୍ଟ ମୋର ଓପେନ୍ ହେଲା କ୍ରୋମ୍ ବ୍ରାଉଜରରେ, କିନ୍ତୁ ସିଏ ମୋତେ ୱାଇଟି ଷ୍ଟୁଡ଼ିଓ ଆପ୍କୁ ରିଡାଇରେକ୍ଟ କଲାନି। ମୋ ୱାଇଟି ଷ୍ଟୁଡ଼ିଓ ଆପ୍ଟା ମୋର ମାନେ ଜିପ୍ ହେଇକରି ନାହିଁ, ଅନଜିପ୍ ହେଇକରି ଅଛି। ଦେଖନ୍ତୁ, ଇନଷ୍ଟଲ୍ ବି ହେଇଛି। ମୁଁ ତାକୁ ଜିପ୍ କରିଥିଲି, ଆଉ ଥରେ ଆପଣଙ୍କୁ ଅନଜିପ୍ କରିକି ଦେଖେଇଲି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୋର ୱାଇଟି ଷ୍ଟୁଡ଼ିଓ ଆପ୍ ବି ଅଛି, ଆଉ ମୁଁ କ୍ରୋମ୍ରେ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରିକି ବି ଦେଖେଇଲି, କିନ୍ତୁ ସିଏ ମୋତେ ୱାଇଟି ଷ୍ଟୁଡ଼ିଓ ଆପ୍କୁ ରିଡାଇରେକ୍ଟ କଲାନି। ତ ସାଙ୍ଗମାନେ, ଯଦି ଆପଣଙ୍କ ସହିତ ବି ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇ ଯେଉଁ ଦୁଇଟା ଉପାୟ ମୁଁ କହିଲି, ଦୁଇଟା ଉପାୟ ସାହାଯ୍ୟରେ ଆପଣ ଏମିତି ଓପେନ୍ କରିବେ କ୍ରୋମ୍ରେ। ଓପେନ୍ କରିସାରିଲା ପରେ ସେକେଣ୍ଡରେ ଯେଉଁ ଉପାୟଟା ମୁଁ କହିଲି, ଏହି ଉପାୟ ସାହାଯ୍ୟରେ ଆପଣ ଓପେନ୍ କରିବେ, ଆପଣଙ୍କୁ ସେ ୱାଇଟି ଷ୍ଟୁଡ଼ିଓ ଆପ୍କୁ ରିଡାଇରେକ୍ଟ କରିବନି, ବାଧ୍ୟ ହୋଇକରି ଆଉ ଥରେ ଆପଣଙ୍କୁ ସେ କ୍ରୋମ୍ରେ ହିଁ ଶୋ କରିବ। ତ ସାଙ୍ଗମାନେ, ଏହି ପ୍ରୋବ୍ଲେମଟା ମୋ ସହିତ ବହୁତ ଥର ହେଉଥିଲା। ମୁଁ ୟୁଟ୍ୟୁବରେ ବହୁତ ସର୍ଚ୍ଚ କଲି, ସର୍ଚ୍ଚ କଲା ପରେ ବି ମୋତେ ସଲ୍ୟୁସନ୍ ମିଳିଲାନି। ଯେତିକି ସଲ୍ୟୁସନ୍ ମୋତେ ମିଳିଲା, କୌଣସି ସଲ୍ୟୁସନ୍ ମୋର କାମ କଲାନି। ତ ମୁଁ ଏହି ସଲ୍ୟୁସନ୍ଟା, ଏହି ସମାଧାନଟା ମୁଁ ନିଜେ ଖୋଜିଛି ଆଉ ଆପଣମାନଙ୍କୁ ମୁଁ ଏଇଟା ସେୟାର କଲି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ଉପାୟ ହିଁ ସେୟାର କରିବି ବୋଲି, କାହିଁକିନା ଏଇଟା ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଯାହା ହଉ, ମୁଁ ତା'ର ସମାଧାନ ପାଇଲି ଆଉ ଆପଣଙ୍କୁ ସେୟାର କଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ କରିଦେବେ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।